ମୂଲ୍ୟବାନ ଧାତୁ ମଧ୍ୟରେ ସୁନା ଅନ୍ୟତମ। ଏଥିପ୍ରତି ପ୍ରତ୍ୟେକ ଭାରତୀୟ ମହିଳାଙ୍କର ଆକର୍ଷଣ ରହିବା ସହିତ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିବା ପାଇଁ ସେମାନଙ୍କର ବେଶ୍ ସଉକ ଥାଏ। କୌଣସି ବି ରାଜ୍ୟକୁ ଗଲେ ସେଠାକାର ମହିଳାମାନେ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିଥିବା ଦେଖିବାକୁ ମିଳିଥାଏ। କେବଳ ଗହଣା ନୁହେଁ, ସ୍ୱର୍ଣ୍ଣ ମୁଦ୍ରା ରଖିବା ଲାଗି ମଧ୍ୟ ସମସ୍ତେ ପସନ୍ଦ କରିଥାନ୍ତି। ହେଲେ ଆପଣ ସବୁଠୁ ବଡ଼ ସ୍ୱର୍ଣ୍ଣ ମୁଦ୍ରା ବିଷୟରେ ଜାଣିଛନ୍ତି କି? ଏହା ଏତେ ବଡ଼ ଯେ ଜଣେ ଶିଶୁ କିମ୍ବା ଦୁର୍ବଳ ବ୍ୟକ୍ତି ଚାହିଁଲେ ଏହାକୁ ଗୋଟିଏ ହାତରେ ଉଠାଇ ପାରିବ ନାହିଁ। ଏହି ମୁଦ୍ରାକୁ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଦ୍ୱାରା ଦୀର୍ଘ 400 ବର୍ଷ ତଳେ ନିର୍ମାଣ କରାଯାଇଥିଲା ବୋଲି କୁହାଯାଏ। ଏହି ମୁଦ୍ରା ସମ୍ବନ୍ଧରେ ଜାହାଙ୍ଗୀର ତାଙ୍କ ଆତ୍ମଜୀବନୀ ତୁଜକ ଏ ଜାହାଙ୍ଗୀରରେ ବର୍ଣ୍ଣନା କରିଛନ୍ତି। ଏହି ସ୍ୱର୍ଣ୍ଣ ମୁଦ୍ରାକୁ କାଉକବ ଇଚ୍ଛାଲି ନାଁରେ ନାମିତ କରାଯାଇଥିବା ବେଳେ ଏହାର ଓଜନ ହେଉଛି 12 କେଜି। ଆଗ୍ରାରେ 1000 ତୋଳାର ଶୁଦ୍ଧ ସୁନାରେ ଦୁଇଟି ମୁଦ୍ରା ନିର୍ମାଣ କରି ଗୋଟିଏ ମୁଦ୍ରାକୁ ସେ ଇରାନର ରାଷ୍ଟ୍ରଦୂତ ୟାଦଗାର ଅଲିଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେହିପରି ଅନ୍ୟ ଏକ ମୁଦ୍ରାକୁ ଶେଷ ଥର ପାଇଁ ହାଇଦ୍ରାବାଦ ଅଷ୍ଟମ ନିଜାମ ମୁକରମ ଜାହାଙ୍କ ନିକଟରେ ଦେଖାଯାଇଥିଲା। ହେଲେ ଆର୍ଥିକ ସଙ୍କଟ କାରଣରୁ 80 ଦଶକରେ ମୁକରମ ଏହି ମୁଦ୍ରାକୁ ସୁଇସ୍ ବ୍ୟାଙ୍କରେ ବିକ୍ରି କରିବା ଲାଗି ଯୋଜନା ଚଳାଇଥିଲେ। ଏହାପରେ ସିବିଆଇ ଏହି ମାମଲାର ତଦନ୍ତ କରିଥିବା ସତ୍ତ୍ୱେ ମୁଦ୍ରାଟି ମିଳିନଥିଲା। ତେଣୁ ଦୀର୍ଘ 40 ବର୍ଷ ହେବ ଏହି ମୁଦ୍ରାଟି ନିଖୋଜ ଅବସ୍ଥାରେ ରହିଛି। ମୁଦ୍ରାଟିର ପରିଧି ପ୍ରାୟ 21 ସେଣ୍ଟିମିଟର ହେବ ଏବଂ ଏହି ମୁଦ୍ରା ମଝିରେ ଜାହାଙ୍ଗୀରଙ୍କ ନାଁ ଉଲ୍ଲେଖ ରହିଛି। ବର୍ତ୍ତମାନ ହିସାବରେ ଏହି ସୁନା ମୁଦ୍ରାର ମୂଲ୍ୟ 7 କୋଟିରୁ ଅଧିକ ଟଙ୍କା ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।